ରୁଜୁ ହୋଇଥିବା ଅପରାଧିକ ମାମଲାଗୁଡ଼ିକରେ ଓଡ଼ିଶାରେ ଦଣ୍ଡବିଧାନ ହାର ୬ ପ୍ରତିଶତରୁ କମ୍ ରହୁଛି। ଅନ୍ୟପଟେ ରୁଜୁ ହୋଇଥିବା ମାମଲା ତୁଳନାରେ ଫଇସଲା ହାର ଢେର କମ୍ ରହୁଥିବାରୁ ୯୪ ପ୍ରତିଶତରୁ ଅଧିକ ଅପରାଧିକ ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଯିବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାରୁଛି ଆଖିଠାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଭାରତୀୟ ପିଙ୍ଗଳ କୋଡର ବିଭିନ୍ନ ଧାରାରେ ରୁଜୁ ହୋଇଥିବା ଅପରାଧିକ ମାମଲାଗୁଡ଼ିକରେ ଓଡ଼ିଶାରେ ଦଣ୍ଡବିଧାନ ହାର ୬ ପ୍ରତିଶତରୁ କମ୍ ରହୁଛି। ଗୋଟେ ପଟେ ରୁଜୁ ହେଉଥିବା ମାମଲା ତୁଳନାରେ ଫଇସଲା ହାର ଢେର କମ୍ ରହୁଥିବା ବେଳେ ୯୪ ପ୍ରତିଶତରୁ ଅଧିକ ଅପରାଧିକ ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସାଧାରଣ ନାଗରିକଙ୍କର ଧନ ଜୀବନ ସୁରକ୍ଷା ପ୍ରତି ଆହ୍ୱାନ ସୃଷ୍ଟି କରୁଛି। ନିକଟରେ ପ୍ରକାଶ ପାଇଥିବା ଭାରତ ସରକାରଙ୍କର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ ପ୍ରକାଶିତ ପରିସଂଖ୍ୟାନରୁ ଏହା ଜଣାପଡ଼ିଛି। ୨୦୧୮ ବର୍ଷରେ ଓଡ଼ିଶାରେ ଲକ୍ଷାଧିକ ଅପରାଧିକ ମାମଲା ସଂଗଠିତ ହୋଇଥିବା ବେଳେ ୬୬,୭୫୮ଟି ମାମଲା ବିଚାର ପାଇଁ ଯାଇଥିଲା। ପୂର୍ବ ବର୍ଷରୁ ୫,୧୭,୭୦୯ଟି ମାମଲା ବିଚାର ପ୍ରତୀକ୍ଷାରେ ଥିବାବେଳେ ୨୦୧୮ ବର୍ଷରେ ମୋଟାମୋଟି ୫,୮୪,୪୬୭ଟି ମାମଲା ବିଚାର ପାଇଁ ଆସିଥିଲା। ଏଥିରୁ ଏହି ବର୍ଷରେ ମାତ୍ର ୨୧,୨୨୭ଟି ମାମଲା ଫଇସଲା ହୋଇଥିବା ବେଳେ ପର ବର୍ଷକୁ ୫,୬୩,୨୪୦ଟି ପୁରୁଣା ମାମଲା ବିଚାର ପାଇଁ ବଳକା ରହିଥିଲା। ଏହି ବର୍ଷରେ ଫଇସଲା ହୋଇଥିବା ୨୧,୨୨୭ଟି ମାମଲା ମଧ୍ୟରୁ ମାତ୍ର ୧,୨୦୭ଟିରେ ଦଣ୍ଡବିଧାନ ହୋଇଥିବା ବେଳେ ୨୦,୦୨୦ଟି ମାମଲାରେ ଅଭିଯୁକ୍ତମାନେ ଅଦାଲତରୁ ଦୋଷମୁକ୍ତ ହୋଇଥିଲେ। ଏହି ସରକାରୀ ହିସାବ ମୁତାବକ ରାଜ୍ୟରେ ଦଣ୍ଡବିଧାନ ହାର ଆଇପିସି ମାମଲାରେ ମାତ୍ର ୫.୭% ରେକର୍ଡ କରାଯାଇଥିବା ବେଳେ ଉକ୍ତ ବର୍ଷ ଜାତୀୟ ସ୍ତରରେ ଏଭଳି କିସମ ମାମଲାରେ ଦଣ୍ଡବିଧାନ ହାର ଥିଲା ୫୦%। ଦେଶରେ ବହୁ ରାଜ୍ୟରେ ଆଇପିସି ମାମଲାରେ ଦଣ୍ଡବିଧାନ ହାର ଏବଂ ମାମଲା ଫଇସଲା ହେବା ଓଡ଼ିଶାଠାରୁ ଢେର ଅଧିକ ରହିଛି। ଓଡ଼ିଶାରେ ଯେତେ ଆଇପିସି ମାମଲା ଏହି ବର୍ଷ ବିଚାର ପାଇଁ ଆସିଥିଲା, ସେଥିରୁ ୩.୬% ବିଚାର ହୋଇଥିବା ବେଳେ ୯୬.୪% ବିଚାର ହୋଇପାରିନଥିଲା। ଗୋଟେ ପଟେ ମାମଲା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଫଇସଲା ହୋଇଥିବା ମାମଲା ସଂଖ୍ୟା ଢେର କମ୍ ରହୁଛି। ଯେତେ କମ୍ ସଂଖ୍ୟକ ମାମଲାରେ ଦଣ୍ଡବିଧାନ ହେଉଛି, ସେଥିରୁ ଅଧିକାଂଶରେ ଅପରାଧୀମାନେ ଉପର ଅଦାଲତରେ ଅପିଲ କରୁଥିବାରୁ ସଂଖ୍ୟାଧିକ ଅପରାଧିକ ମାମଲା ବର୍ଷ ବର୍ଷ ଧରି ଚୂଡ଼ାନ୍ତ ନ ହୋଇ ଗଡ଼ୁଛି। ଏଭଳି ସ୍ଥିତିରେ ଅପରାଧୀମାନଙ୍କର ଅପରାଧ ଘଟାଇବା ବହୁ ସ୍ଥଳରେ ବୃତ୍ତିରେ ପରିଣତ ହୋଇଛି। ଦଣ୍ଡବିଧାନ ବ୍ୟବସ୍ଥା ପ୍ରତି ଭୟ କମିଯାଉଥିବା ପରିପ୍ରେକ୍ଷୀରେ ଅପରାଧ ଘଟାଇବାକୁ ସେମାନେ ଏକ ପ୍ରକାର ପ୍ରୋତ୍ସାହିତ ହେଉଛନ୍ତି। ଆଇପିସି ମାମଲା ଭଳି ମଦ ଏବଂ ଅନ୍ୟାନ୍ୟ ନିଶା ସଂକ୍ରାନ୍ତୀୟ ମାମଲାରେ ବି ଓଡ଼ିଶାରେ ଦଣ୍ଡବିଧାନ ହାର ଅତି ନଗଣ୍ୟ ରହୁଛି। ଏଥିଯୋଗୁଁ ନିଶା କାରବାର ବଢ଼ିବା ସଙ୍ଗେ ସଙ୍ଗେ ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ମଧ୍ୟ ଘଟୁଛି। ଏକ ସମନ୍ୱିତ ବ୍ୟବସ୍ଥା ମାଧ୍ୟମରେ ସମାଜକୁ ଅପରାଧ ମୁକ୍ତ କରିବା ପାଇଁ ବ୍ୟବସ୍ଥା ନଥିବାରୁ କେବଳ ଓଡ଼ିଶା କାହିଁକି, ଦେଶର ବିଭିନ୍ନ ରାଜ୍ୟରେ ଆଇନ ଉଲ୍ଲଂଘନ ଏବଂ ଅପରାଧ ଏକ ସାଧାରଣ ପ୍ରଥାରେ ପଡ଼ିଯାଉଛି ବୋଲି ବରିଷ୍ଠ ଆଇନଜୀବୀ, ମନସ୍ତତ୍ତ୍ୱବିତ୍ ଏବଂ ସମାଜ ବିଜ୍ଞାନୀମାନେ ମତବ୍ୟକ୍ତ କରୁଛନ୍ତି। ତେବେ ଦେଖିବାର କଥା, ସରକାର କେବେ ଏ ଦିଗରେ ଧ୍ୟାନ ଦେଇ ନ୍ୟାୟିକ ବ୍ୟବସ୍ଥାର ଅସମାନତାକୁ ସମାଧାନ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।